ନମସ୍କାର, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଫୁଲ ବୋବାଲର ଆଉ ଏକ ନୂଆ ଏପିସୋଡକୁ।
ବିଶେଷ ସୂଚନା, ଏ ଭିଡ଼ିଓ କାଳ୍ପନିକ ଭିଡ଼ିଓ ଉପରେ ଆଧାରିତ। ଏ ଭିଡ଼ିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କୁହାଯାଏନି। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଳ୍ପନିକ କାହାଣୀକୁ କାହା ଦେହକୁ ନେବେ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ।
ଆରେ, କିଏ କିଏ ଚାକର ହେବା ପାଇଁ ଯୋଗ୍ୟ ନୁହଁ? ଆରେ, ମୁଁ ସେ କଥା କହୁନି। ମୋ ମାଉସୀ କଣ କହୁଛନ୍ତି ଶୁଣୁନାହାନ୍ତି। ସେ କହୁଛନ୍ତି କିଏ ଗୋଟେ ଚାକର ହେବା ପାଇଁ ଯୋଗ୍ୟ ନୁହଁ।
ନବୀନ ବାବୁଙ୍କର ଚାକର ବି ହବାକୁ ଯୋଗ୍ୟ ନୁହଁ ସେ।
ଆଲୋ ମାଉସୀ, ନବୀନ ପଟ୍ଟନାୟକ କିଏ ଚାକର ହେବା ପାଇଁ ଯୋଗ୍ୟ ନୁହଁ? ଆଲୋ, ସେ କିଏ କିଲୋ ନବୀନ ପଟ୍ଟନାୟକ ଚାକର ହେବା ପାଇଁ ଯୋଗ୍ୟ ନୁହଁ?
ମୋହନ ମାଝୀ।
ଆମ ନୂଆ ସିଏମ ମୋହନ ମାଝୀ। ତୁମେ ଜାଣିଲ କି ମାଉସୀ, ସିଏ ଗୋଟେ ସିଏମ, ସିଏ ବି ନବୀନ ପଟ୍ଟନାୟକ ଚାକର ହେଇପାରିବେନି।
ବନ୍ଦ କରିଦିଉ ଟିଭି। ଆମେ ଜମା ଦେଖିବାକୁ ଭଲ।
କଣ ହେଲା ମାଉସୀ, ଟିଭିରେ ଆଗେ ତମେ ଟିଭି ବନ୍ଦ କରିଦଉଛ? ଛି ଛି ଛି, କି ଲଜ୍ଜାର ଘଟଣା! କଣ ହେଲା, ସେ ଟିଭିରେ ଆଇଲେ ତମେ ଟିଭି ବନ୍ଦ କରିଦଉଛ? ସେ କି ମୁଖ୍ୟମନ୍ତ୍ରୀ ଯଦି ଆସୁ ଆସୁକା ଲୋକ ତାଙ୍କୁ ଟିଭିରେ ଦେଖିକି ଟିଭି ବନ୍ଦ କରିଦଉଛନ୍ତି, ସେ କି ଶାସନ କରି ଆଉ? ଲୋ, କିଏ କିଲା ମାଉସୀ? ଆଲୋ, କିଏ କଣ କରୁଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ?
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କଣ ନ କରିଛନ୍ତି ବା ନବୀନ ସରକାର?
ଆରେ ମାଉସୀ, କଣ କହୁଛ?
ଆମେ ଭୋଟ ଦେଇଥିଲେ, ଆମ ସକାଶେ ମନ୍ତ୍ରୀ ହେଲେ, ଆମକୁ ଦେଖା କରୁ।
ଆଲୋ ମାଉସୀ, ତମେ କାହାକୁ କିଲୋ ଭୋଟ ଦେଇଥିଲ? କିଏ ତମ କଥା ବୁଝୁନାହାନ୍ତି ଯେ? ତମେ ଜାଣିଲ କି ଜାଣିନ କାହାକୁ ସେ ଭୋଟ ଦେଇଛନ୍ତି? ଆରେ, ଆମ ରାଇଜର ମୁଖିଆ ପରା ଯିଏ ହେଇଛନ୍ତି, ତାକୁ ସେ ଭୋଟ ଦେଇଛନ୍ତି। ସେ କଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଖାଲି ଲୋକଙ୍କୁ ଶୁଣେଇ ଦଉନ୍ତି, ଲୋକ ଆସି ପଇସା ଖର୍ଚ୍ଚ କରି ନଉଟିକି ଯାଉ।
ଦର୍ଶକ ବନ୍ଧୁ, ଆମର ଏଇ ମାଉସୀଟି ତାର କଣ ଅଭିଯୋଗ ନେଇ ରାଜଧାନୀକୁ ଆସିଥିଲା, ଯୋଉଠି ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣନ୍ତି ସେ ଜାଗାକୁ। ହେଲେ ତାର କଥା କେହି ଶୁଣିଲେନି। ସେଥିପାଇଁ ମାଉସୀଟା ଆମର ନିରାଶ ହେଇ ଘରକୁ ଫେରୁଛି। ମାଉସୀ, ଆମେ ସମସ୍ତେ ଚାହୁଁଥିଲେ ପରିବର୍ତ୍ତନ। ଆରେ, ପରିବର୍ତ୍ତନ ପରିବର୍ତ୍ତନ ହେଲେ ପରିବର୍ତ୍ତନ ହେଇଗଲା। ଏବେ ତାହେଲେ ଅସୁବିଧା କାହିଁକି? ଏବେ ପୁରା ସେ ଲୋକଙ୍କ ସରକାର, ତମ କଥା କାହିଁକି ଶୁଣୁନାହାନ୍ତି? ଶୁଣିବା କଥା ନା ନିହାତି। ଆଉ ଆରେ, ତମେ ଏଥିରେ କାହାକୁ ନେଇ କରିବ ଡବଲ ଇଞ୍ଜିନ ସରକାର? ଯୋଉଠି ଲୋକଙ୍କ କଥା ଶୁଣ, ତମେ ଏଥିରେ କୁଆଡେ କରିବ ଡବଲ ଇଞ୍ଜିନ ସରକାର? ଆମ ରାଇଜ ମୁଖିଆ ନୟାଗଡ଼ ପଲ୍ଲୀଶ୍ରୀ ମେଳାକୁ ଆସିଛନ୍ତି, ଦେଖି ସେ କଣ କହୁଛନ୍ତି।
ନୟାଗଡ଼ର ଛେନାପୋଡ଼ର ପ୍ରସିଦ୍ଧି ସାରା ରାଜ୍ୟ ଓ ଦେଶରେ ରହିଅଛି। ଇଏ ଅରୁଣ ବାବୁ ସତ୍ୟ ନା?
ହଁ ସାରେ, ନୟାଗଡ଼ ଛେନାପୋଡ଼ ପୁରା ପୁରା ଫେମସ।
ନୟାଗଡ଼ ଛେନା ଅଛି କାହିଁ? ମୁଁ ତ ଦିନେ ଖାଇପାରିଲିନି।
କଣ ହେଲା, ଆପଣ ଖାଇନାହାନ୍ତି? ଆହା, ଜାଣିଲେ କି ଆପଣ, ଆମ ରାଜ୍ୟ ବାହାରୁ କେତେ ଲୋକ ଛେନାପୋଡ଼ ଖାଇ କେତେ ପ୍ରଶଂସା କଲେଣି, ଆପଣ ଖାଇନାହାନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁନି ମୋ, ସଭା ସରିଲେ 5 କିଲୋ ଛେନାପୋଡ଼ ନେଇକି ଯିବେ, ବସି ଆରାମସେ ଖାଇବେ ଆଉ।
ଘର କରି ତାଙ୍କୁ ରଖେଇ ଦେଇଛି, ତାଙ୍କ ନାଁରେ ରେକର୍ଡ କରିଦେଇଛି। ଇ ବାଡ଼ିଖିଆ କଣ କରୁଛି? ତୁ ତ ଚଳେଇ ପାରିବୁନି ରାଜ୍ୟକୁ, କାଇଁ ବସିଥିଲୁ ରଜା ହେଇକି? ମୁଁ ନବୀନା କେତେ ସରକାର କରିଛି, ସେ କେତେ ରେଟ୍ ବଢେଇଛି। ଆଳୁ କିଲୋ 60 ଟଙ୍କା କରିଥିଲା ନବୀନା। ସେ କହୁଥିଲା ବାଇରେ ଚାଷ କରି ଖା, ବାଇରେ ଚାଷ କରି ଖାଇନା ପରିବା ଖାଇବୁ, ଏ ଡାଲି, ତେଲ, ଜିରା, ସୋରିଷ, ଅଟା, ବେସନ ଏରା କରିକି ଖାଇବୁ ବାଇରେ।
ହଁ ମାଉସୀ, ମୁଁ ଆପଣଙ୍କ କଥାରେ ଏକମତ, ପୁରା ତ ଏକମତ। ଆଉ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ଆରେ, ସିନା ଆମେ ଆଳୁ, ବାଇଗଣ, ଟମାଟୋ ସିନା ଚାଷ କରିବା, ଆରେ ହେଲେ ତେଲ, ଲୁଣ, ବେସନ, ଅଟା ଆମେ କଣ ସବୁ ଚାଷ କରିବୁ? ଆରେ, କଣ ବାଇରେ ଚାଷ ହବା ଜିନିଷ ଯେ ଆମେ ବାଇରେ ଚାଷ କରୁ? ଆରେ, ଯାହାର ଜାଗା ନାହିଁ ସେ କୋଉଠି ଚାଷ କରିବ? ମାଉସୀ, ଆପଣ ଯାହା କହୁଛନ୍ତି ପୁରା ପରଫେକ୍ଟ କହୁଛନ୍ତି ପୁରା।
ଜାଗା ଦଉନି ଆମକୁ ମୋହନ ମାଝୀ, ଗୋଟେ ଗୋଟେ ପ୍ଲଟ ଦଉନି, ଏକରେ ଲେଖା ଚାଷ କରି ଖାଇବୁ। ମାଙ୍କଡକୁ ନେଇକି ତା ଘରେ ବାନ୍ଧି ରଖୁ, ଏକରେ ଲେଖା ଜାଗା ଦଉ।
ଆମ ଜାଗା ନାହିଁ, ଆମକୁ ଏକରେ ଏକରେ ଜାଗା ଟିକେ ଦଉନାହାନ୍ତି, ଆମେ ଚାଷ କରି ଖାଇବୁ। କଣ ବି ଏତେ କାହା ଉପରେ ନିର୍ଭର କରିବୁ? ଆରେ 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 ଆରେ, ଏଠି ଏତେ ଲୋକ କଣ? ଏଠି କଣ ହଉଛି କି? ଆରେ, ଏତେ ଭିଡ, ଏତେ ଲୋକ, ଏଠି କଣ ହଉଛି? ଆରେ ଆରେ, ଏତେ ଲୋକ କଣ? ଏଠି କଣ ଯାତ୍ରା ଫାତ୍ରା ହଉଛି କି? ନାଇଁ ମୁଁ ଆଜ୍ଞା, ଏଠି କିଛି ଯାତ୍ରା ଫାତ୍ରା ହଉନି। ଏତେ ମାତ୍ରାରେ ଆଳୁ ରେଟ, ପିଆଜ ରେଟ ଏତେ ମାତ୍ରାରେ ବଢିଲା ଯେ ଆମ ଲୋକମାନେ ସବୁ ତ୍ରାହିମା ଡାକିଲେଣି। ସେଥିପାଇଁ ରାଜଧାନୀ ରାଜରାସ୍ତାରେ ଆମ ଲୋକମାନେ ଆସି ଆନ୍ଦୋଳନ କରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଜ୍ଞା ହଁ, କମେଣ୍ଟ ନିହାତି ସୁନିଶ୍ଚିତ କରିବେ, କୋଉଠି ମୋର ଭୁଲ ରହିଲା, କୋଉଠି ଠିକ ରହିଲା। ଯଦି ମୋର କିଛି ଭୁଲ ରହିଥାଏ, ପ୍ଲିଜ ସାନ ଭାଇ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।